ଗୋଟିଏ ଧାନ ମଣ୍ଡି ତିନି ପଞ୍ଚାୟତର ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। ପର୍ଯ୍ୟାପ୍ତ ପରିମାଣରେ ବ୍ୟବସ୍ଥା ନାହିଁ। ନିଇତି ହୋ ହାଲ୍ଲାରେ କଟୁଛି ଚାଷୀଙ୍କ ଦିନ। ଅସୁବିଧା ଭୋଗୁଛନ୍ତି ଚାଷୀମାନେ। ତେଣୁ ସ୍ୱତନ୍ତ୍ର ମଣ୍ଡି ପାଇଁ ଦାବି କରିଛନ୍ତି କୋକସରା ବ୍ଲକ ରେଙ୍ଗାଲପାଲି ଓ ମାଝିଗୁଡ଼ା ପଞ୍ଚାୟତର ଚାଷୀ। ଏ ହେଉଛି କୋକସରା ବ୍ଲକ ସଦର ମହକୁମା ଧାନ ମଣ୍ଡିର ଦୃଶ୍ୟ। ଭଲ ଭାବରେ ଦେଖନ୍ତୁ, ମଣ୍ଡିରେ ଚାରିଆଡ଼େ ଧାନ ଭର୍ତ୍ତି ହୋଇଥିବା ବେଳେ ରାସ୍ତାରେ ବି ଧାନ ଲୋଡ ହୋଇ ଅଟକିଛି ଟ୍ରାକ୍ଟର ଓ ଟ୍ରକ୍। କୋକସରା, ମାଝିଗୁଡ଼ା ଓ ରେଙ୍ଗାଲପାଲି ପଞ୍ଚାୟତ ପାଇଁ ହେଉଛି ଏ ଗୋଟିଏ ଧାନ ମଣ୍ଡି। ସୁବିଧାରେ ଧାନ ବିକ୍ରି କରିବା ସମ୍ଭବ ହେଉନାହିଁ। ତେଣୁ ସ୍ୱତନ୍ତ୍ର ମଣ୍ଡି ଖୋଲିବା ପାଇଁ ଦାବି କରିଛନ୍ତି ରେଙ୍ଗାଲପାଲି ଓ ମାଝିଗୁଡ଼ାର ଚାଷୀ।
ଆସିକରି ଚାଷୀମାନେ 8 ଦିନ 10 ଦିନ ବି ମକସଦ ବାହାରି ଗଲା ବେଲେ ଶୁଖା କରା କରବା ଲାଗି ବି ଜାଗା ହେବାର ନାହିଁ, ବୁଝିଲ ତ? ସେଥିରେ ଘରୁ ତାର ମାନେ ଆମକୁ ଅସୁବିଧା ହଉଛି। ଗାଡ଼ି ମାନେ ଯେତେ ଅସୁବିଧା ହଉଛି, ରାସ୍ତାଘାଟେ ବି ଧାନ ପକେଇ ଚାଷୀକେ ଚାଷୀ ପିଟା ମରା ବି ହଉଛନ୍, ଝଗଡ଼ା ବି ଲାଗୁଛନ୍, ବିଭିନ୍ନ କଥା ହେଇକରି। ସେଥିର୍ଲାଗି ଏତି ଚାଷୀମାନେ ଘୋର ଅସୁବିଧା ହଉଛି। ଆମର ମଣ୍ଡି ନିହାତି ଗୋଟେ ସ୍ୱତନ୍ତ୍ର ଆମର ଜିପି ଲାଗି ହେଇଗଲେ ବେଶୀ ସୁବିଧା ହେତା ବୋଲିକରି ଆମେ କହିବା କଥା, ବୁଝିଲେ।
ଆଉ ଏଇଟା କୋକସରା ମଣ୍ଡିକୁ ଆମେ ଧାନ ଆଣିଛୁ। ଆଉ ଏ କୋକସରା ମଣ୍ଡିରେ ତିନିଟା ପଞ୍ଚାୟତ ଯେନ୍ଟାକି ଧାନ ଆଣୁଛନ୍ 80,000 କୁଇଣ୍ଟାଲ ଖଣ୍ଡେ। କିନ୍ତୁ ଏଇ ମଣ୍ଡିର କାପାସିଟି ହେଉଛି 3ରୁ 4 ହଜାର କୁଇଣ୍ଟାଲ, କିନ୍ତୁ 10ରୁ 12 ହଜାର କୁଇଣ୍ଟାଲ ପଡ଼ୁଛେ। ଆଉ ଗାଡ଼ି ଘୋଡ଼ା ଯେ ଯେନ୍ ହିସାବରେ ରଖାଯାଉଛେ, ଗାଡ଼ି ବି ଆସିପାରୁନି ଭିତରକୁ, ଟୋକନ ବି ଲେଟ୍ ହେଇଯାଉଛେ।
ଏହି ମଣ୍ଡିରେ ଧାନ ରଖିବା ପାଇଁ ପ୍ରାୟ 7000 କ୍ଷମତା ରହିଥିବା ବେଳେ ପ୍ରତ୍ୟେକ ଦିନ 2ରୁ 3 ହଜାର କୁଇଣ୍ଟାଲ ଧାନ ଉଠାଣ ହେଉଛି। ଏଣେ 10,000ରୁ ଉର୍ଦ୍ଧ୍ୱ ଧାନ ମଣ୍ଡିରେ ପଡ଼ି ରହୁଥିବା ବେଳେ ଚାଷୀ ଧାନ ରଖିବାକୁ ଅସୁବିଧା ହେଉଛି। ମଣ୍ଡିରେ ଧାନ ସହ ଗାଡ଼ି ଜାମ୍ ହେବା ଯୋଗୁଁ ମଣ୍ଡିରେ ଟ୍ରାଫିକ୍ ସମସ୍ୟା ଉପୁଜି ଜାତୀୟ ରାଜପଥ ଉପରେ ଗାଡ଼ିଗୁଡ଼ିକ ଠିଆ ହୋଇ ରହିଥିବା ଦେଖିବାକୁ ମିଳିଛି। ତେଣୁ ପ୍ରତି ପଞ୍ଚାୟତରେ ମଣ୍ଡି ଖୋଲିଲେ ଏହି ମଣ୍ଡିରେ ସୁରୁଖୁରୁରେ ଧାନ ଉଠାଣ ହେବ ବୋଲି କହିଛନ୍ତି ବରିଷ୍ଠ ଚାଷୀମାନେ।
ରାସ୍ତା ଉପରେ ବି ଲୋକ ରଖବା ଲାଗି ଗଲେ ନା। ଯାରଟା ଅଛି 8 ତାରିଖ 9 ତାରିଖ ଅଛି, ସେ ତାରଟା ପଲାଲା ନା, ଏବେ 25 ତାରିଖ ପଲାଲା ନା। ମାନେ ସେ ଏଇଟା ବି କ୍ୟାନସଲ୍ ହେବା ଉପରେ ଯାଉଛି। ସେଥିର୍ଲାଗି ଆମକେ ଆମର ଜିପିରେ ଆମକେ ଦିଅ ବୋଲେ ଗୋଟେ ଜିପି କି ଗୋଟେ ମଣ୍ଡି ହେବା କଥା। ମାତ୍ର ଏଇ ତିନିଟା ଜିପି କରାଯାଇ ସବୁ ଲୋକ ମାଡ଼ ଲଗାଉଛନ୍ତି।
ଏପଟେ କୋକସରା ପ୍ୟାକ୍ସ ସମ୍ପାଦକ କହିଛନ୍ତି, ଆମେ ଚାଷୀଙ୍କୁ ସଚେତନ କରୁଛୁ। ଗାଡ଼ି ଏଣେତେଣେ ରଖିବା ସହ ତିନି ପଞ୍ଚାୟତର ଚାଷୀ ଏହି ମଣ୍ଡିରେ ରହିଛନ୍ତି। ପ୍ରତିବର୍ଷ ଚାଷୀ ସଂଖ୍ୟା ବଢୁଛି, ତେଣୁ ଏଭଳି ସମସ୍ୟା ହେଉଛି ବୋଲି କହିଛନ୍ତି।
ମଣ୍ଡିରେ ଆମର 7-8 ହଜାର କୁଇଣ୍ଟାଲ ଧାନ ରହିବାର ବ୍ୟବସ୍ଥା ଅଛି, ଯେନ୍ଟାକି ଫଡ଼ ଭିତରେ। କିନ୍ତୁ ଚାଷୀର ଟୋକନ ରିଭର୍ସ ହେଇଗଲା ପରେ ଚାଷୀ ହରବରରେ ସବୁ ଧାନ ଧରି ଆସୁଛନ୍। ସବୁ ଜାଗା ଆମର କଞ୍ଜେଷ୍ଟେଡ୍ ହେଇଯାଉଛେ। ଆମେ ଚାଷୀକେ ବାରମ୍ବାର ବୁଝାବା ସତ୍ତ୍ୱେ ବି ସେମାନେ ଅବୁଝା ହେଇକରି ଧାନ ଆଣୁଛନ୍। ଆମର ବହୁତ ଭିଡ଼ ହଉଛେ, ଗାଡ଼ି ମଟର ଭିତରେ ଯାତାୟାତ କରବା ଲାଗି ଅସୁବିଧା ହେଇଯାଉଛେ। ଆଉ ଆମେ ଚାଷୀକେ ଅପିଲ କରୁଛୁ କେନ୍ତା କରି ଶୃଙ୍ଖଳା ସହିତ ବିକ୍ରି ହେବା, ସବେ ଧୈର୍ଯ୍ୟ ସହିତ ବିକିବେ। ଏକ ମାସ କାଲ ତ ଆମର ଟାଇମ୍ ଦେଇଛନ୍ ସରକାର। ଟୋକନ ରିଭର୍ସ ହେଇଗଲା ପରେ ଟିକେ ଏଇ ସପ୍ତାହରେ ଟିକେ ହଡ଼ବଡ଼ିରେ ଚାଷୀ ଧାନ ଆଣୁଛନ୍।
ସରକାର ପ୍ରତି ପଞ୍ଚାୟତରେ ମଣ୍ଡି ଖୋଲିବାକୁ ଘୋଷଣା କରିଥିବା ବେଳେ ଅଧିକାଂଶ ସ୍ଥାନରେ ଏବେ ବି ନୂତନ ଧାନ ମଣ୍ଡି ଖୋଲାଯାଇନାହିଁ। ଫଳରେ କୋକସରା ଧାନ ମଣ୍ଡି ପରି ଅନେକ ସ୍ଥାନରେ ଏଭଳି ସମସ୍ୟା ଉପୁଜୁଥିବା ବେଳେ ସ୍ୱତନ୍ତ୍ର ଭାବରେ ଏହି ପଞ୍ଚାୟତଗୁଡ଼ିକରେ ମଣ୍ଡି ଖୋଲିଲେ ସହଜରେ ଧାନ ବିକ୍ରି କରିପାରିବେ ଚାଷୀ। ତେବେ ଦେଖିବାକୁ ରହିଲା ଏହି ସମସ୍ୟାର କେମିତି ସମାଧାନ ହେଉଛି। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।